କି ଆମକୁ ଧମକ ଚମକ ଦବା, ବାଡେଇବା ପାଇଁ ଉଠିବା, ଅବ୍ୟୁଜ କରିବା, ପ୍ଲସ୍ ଆମକୁ ଥ୍ରେଟନ କରୁଛନ୍ତି, ତମେ ବାହାରକୁ ଆସ, ଆମେ ତମକୁ ଦେଖିଦେବୁ, ୟୁନିଭର୍ସିଟି ଭିତରେ ତମର କିଛି କରିପାରିବନି, ବାହାରକୁ ଆସ ଦେଖିଦେବୁ। ନାଇଁ, ଦେଖନ୍ତୁ, ଆକ୍ଚୁଆଲି ବ୍ୟାନର ଫାଇଟ ରେ କିଛି ହେଇଥିଲା ତାଙ୍କ ଭିତରେ। ଗୋଟେ ରୋଶନୀ ବୋଲି ପିଲାଟା ଅଛି ଆଉ ଗୋଟେ ଲକ୍ଷ୍ମୀପ୍ରିୟା ବୋଲିକି। ଲକ୍ଷ୍ମୀପ୍ରିୟା ଯେ ଏଇ ବର୍ଷ ତାର ମାନେ +3 ସରିବ, ସେ ପରୀକ୍ଷା ସରିଛି, ସେ ପାସ୍ ଆଉଟ୍ ବି ନୁହଁ, ତା ରେଜଲ୍ଟ ବି ବାହାରିନି। ପ୍ଲସ୍ ସେଇ ଯୋଉ ପିଲାଟା ଅଛି, ସେ ସେକେଣ୍ଡ ଇୟର ପିଲା ରୋଶନୀ ବୋଲିକି, ସେ ଏଜୁକେସନ ଡିପାର୍ଟମେଣ୍ଟର। ତାଙ୍କ ଭିତରେ କିଛିଟା ଡିଷ୍ଟର୍ବାନ୍ସ ହେଇଥିଲା। ତ ଡିଷ୍ଟର୍ବାନ୍ସ ଯେତେବେଳେ ହେଇଥିଲା, ସେମାନେ କଥା କଟାକଟିକୁ ନେଇକି ହେଲା। ତାପରେ ଭାଇସ୍ ଚାନ୍ସେଲର, ସେ ଭାଇସ୍ ଚାନ୍ସେଲରଙ୍କ ପାଖକୁ କଥା ଗଲା, ସେ କଥାଟା ସଲ୍ଭ ବି ହେଇଗଲା। ସଲ୍ଭ ହେଇସାରିଲା ପରେ ସେ ଯିଏ ରୋଶନୀ ଅଛି, ସେ କିଛିଟା ଏଲିଗେସନ ଆଣିଲା କି ମତେ ଏଇ ପିଲା ବାଡେଇଥିଲେ, ଏ କରିଥିଲେ, ସେ କରିଥିଲେ। ତ ଯୋଉ ପିଲାଙ୍କ ନାଁରେ କହିଥିଲେ ସେମାନେ, ମୁଁ ମୋ ଭଳିଆ ଆଉ ଜଣେ ଅଛି ସଂଯୁକ୍ତା, ସିଏ ବି ଗଲେ କି ମାନେ ହେଇଛି କଣ। ଆମେ ଯେହେତୁ ପରୀକ୍ଷା ଦଉଥିଲୁ, ମୋର ପରୀକ୍ଷା ଚାଲିଥିଲା, ତ ପରୀକ୍ଷା ଦଉଥିଲୁ, ତ ସେଇ ରିଜନଟା ଜାଣିବା ପାଇଁ ଗଲା ବେଳକୁ ସେଇଠି 10ରୁ ଅଧିକ, 10ରୁ 12 ଜଣ ପୁଅ ପିଲା ୟୁନିଭର୍ସିଟି ଭିତରେ ଅଛନ୍ତି, ପ୍ଲସ୍ ଭାଇସ୍ ଚାନ୍ସେଲରଙ୍କ ରୁମ୍ ଭିତରେ ଅଛନ୍ତି। ତ ଆମେ ଯେତେବେଳେ ଗଲୁ, ସେଠି ମନା କଲେ କି ଭିତରେ କଥା ହଉଛନ୍ତି ବୋଲିକି। ଆମେ ଯୋଉଠି ୱେଟିଂ ଏରିଆ ଅଛି, ଆମେ ୱେଟିଂ ଏରିଆରେ ବସୁଛୁ। ସେଇଠି 10ରୁ 12 ଜଣ ପିଲା ବାହାରକୁ ଯେତେବେଳେ ଆସିଲେ, ଆମେ ଭିଡିଓ ଆମ ନିଜ ସେଫ୍ଟି ପାଇଁ, ଯେହେତୁ ଏଇଟା ଓମେନ୍ସ ୟୁନିଭର୍ସିଟି, ଯାହା ବି ପ୍ରୋବ୍ଲେମ ହେଇଛି ଓମେନଙ୍କ ଭିତରେ ହେଇଛି, ସେଠି ମେନ୍ଙ୍କ ପାଇଁ ଆଲାଉଡ ହଉଛି, ତ ମେନ୍କୁ ଆଲାଉ କରିବା କଥା ନୁହଁ। ଆମେ ନିଜ ସେଫ୍ଟି ପାଇଁ ଆମେ ଭିଡିଓ ଅନ୍ କଲୁ। ଭିଡିଓ ଯେମିତି ଅନ୍ କରୁଛୁ, ସେଇଠୁ ସେ ପୁଅ 10ରୁ 12 ଜଣ ପୁଅ ଆମକୁ ବାଡେଇବାକୁ ଉଠିଲେ, ଅବ୍ୟୁଜ କରିଲେ। ଅବ୍ୟୁଜ କଲା ପରେ ଭିଡା ଭିଡି କରିଛନ୍ତି। ସେଇଠି ଫ୍ୟାକଲ୍ଟି, ବହୁତ ସାରା ଟିଚର୍ସ ସମସ୍ତେ ସେଇଠି ଇନଭଲ୍ଭ ଅଛନ୍ତି, ମାନେ ଠିଆ ହେଇଥିଲେ।
ଗୋଟେ ଭିଡିଓ ଭାଇରାଲ ହଉଛି, ସେ ଭିଡିଓରେ ଜଣେ ପୋଜ ଦେଇକି ଭି ଦେଖାଉଛନ୍ତି।
ଆଜ୍ଞା।
ସେଇ ଭିଡିଓ ଆପଣ?
ଆଜ୍ଞା, ମୁଁ ନିଜେ ସେ ଭିଡିଓ ବନଉଛି। ଯେତେବେଳେ ସେ ପିଲାମାନେ କିଏ ଆମେ ଜାଣିନୁ। ଯେହେତୁ ଯଦି ବି ଗୋଟେ ଝିଅର ପ୍ରୋବ୍ଲେମ ହେଇଛି, ଆଲୁମିନାଇ ବି ଆସିଥିଲେ ଆମେ ବୁଝିଥାନ୍ତୁ କି because of ସେ ଷ୍ଟୁଡେଣ୍ଟ ଥିଲେ, ଏଇଠୁ ପାସ୍ ଆଉଟ୍ କରି ଆଲୁମିନାଇ ଯାଇଛନ୍ତି। ପୁଅ ପିଲା ଭିତରକୁ ପଶିକି ଆମକୁ ଧମକ ଚମକ ଦବା, ବାଡେଇବା ପାଇଁ ଉଠିବା, ଅବ୍ୟୁଜ କରିବା, ପ୍ଲସ୍ ଆମକୁ ଥ୍ରେଟନ କରୁଛନ୍ତି, ତମେ ବାହାରକୁ ଆସ, ଆମେ ତମକୁ ଦେଖିଦେବୁ, ୟୁନିଭର୍ସିଟି ଭିତରେ ତମର କିଛି କରିପାରିବନି, ବାହାରକୁ ଆସ ଦେଖିଦେବୁ।
ପୁଅମାନେ କିଏ ଆଉ ତାଙ୍କୁ କାହିଁକି ୟୁନିଭର୍ସିଟି କର୍ତ୍ତୃପକ୍ଷ ଘଣ୍ଟ ଘୋଡ଼ଉଛନ୍ତି?
ଆମେ ଜାଣିନୁ ସେ ୟୁନିଭର୍ସିଟି ଭିତରକୁ କେମିତି ଆସିଲେ, ତାଙ୍କୁ ଆଲାଉ କିଏ କରିଲା ଆଉ କାହା ପରମିଶନ ସେ ଭାଇସ୍ ଚାନ୍ସେଲରଙ୍କ ରୁମ୍ ଭିତରକୁ ଯାଇଥିଲେ।
କଣ ଥିଲା ଯେ ବ୍ୟାନରକୁ ନେଇକି କୁହାଯାଉଛି ଆରମ୍ଭ ହେଲା ଝଗଡା ବୋଲି?
ବ୍ୟାନର ମୁଁ ତ ଏତେ ଜାଣିନି। ବ୍ୟାନର ପର୍ଟିକୁଲାରଲି ବ୍ୟାନରକୁ ନୁହଁ, ଦିଟା ଝିଅଙ୍କ ଭିତରେ ଯୁକ୍ତାଯୁକ୍ତି ହେଇଛି। ସେ ଯୁକ୍ତାଯୁକ୍ତି କଟା ହେଲା ପରେ ସେ ୟୁନିଭର୍ସିଟି ଭିତରକୁ ଯାଇଛନ୍ତି। ଭାଇସ୍ ଚାନ୍ସେଲର ସିଏ ମାମଲାଟାକୁ ପୁରା ରିଜଲ୍ଭ କରିଦେଇଛନ୍ତି। ସେ ଦି ଜଣ ଦି ଜଣଙ୍କୁ ସରି କହିଲେ କି କିଏ କାହାକୁ ଅବ୍ୟୁଜ କରିବେନି, କି କିଏ କାହାକୁ ଦେଖିକି ସୋଦାସୋଦି ଗାଳି ଗୁଳା ଦେବେନି। ତ ସେଇ କଥା ଅବ୍ୟୁଜ ଯୋଉ ମାନେ ପାର୍ଟଟା ଥିଲା, ସେଟା ପୁରା ଡିଜଲ୍ଭ ହେଇଯାଇଛି, କିନ୍ତୁ ନା।
ଏମିତି ପୂର୍ବରୁ କେବେ ହେଇଛି କି ପିଲା ପଶି ଧମକେଇବା?
ବିଗତ ମୁଁ ଏଇଠି 7 ବର୍ଷ ହେଲା ପାଠ ପଢୁଛି। 7 ବର୍ଷ ଭିତରେ ଗୋଟେ ଥର ବି ଏମିତି ହେଇନି କି ଅଣଛାତ୍ର ଛାଡି ଦିଅନ୍ତୁ, ପୁଅ ପିଲା ଭିତରକୁ ପଶିକି ଏମିତି ବାଡାପିଟା କରିବା, ଏମିତି ଅବ୍ୟୁଜ କରିବା। ଏଟା ହଉଛି ଫାର୍ଷ୍ଟ ଟାଇମ।
ମହାବିଦ୍ୟାଳୟରେ ପୁଅ ପିଲା ପଶୁଛନ୍ତି।
କଥା ହଉଛି ମ୍ୟାଡାମ, ଏଇ ଯୋଉ ଘଟଣା ଝିଅଙ୍କ ଝିଅଙ୍କ ଭିତରେ ରହିଲା ଯେ ସେମାନେ କହୁଛନ୍ତି ଆପଣମାନେ କିଛି ପିଲା ପୁଅ ପିଲା ଡାକିଥିଲେ, ସେମାନେ ବି କିଛି ଡାକିଥିଲେ, ଅଣଛାତ୍ର କିଛି ବସିଥିଲେ।
ଦେଖନ୍ତୁ, ଯେତେବେଳେ ଏଇ କଥା ଯେତେବେଳେ ଆସୁଛି କି ପୁଅ ପିଲା ଆମେ ଡାକିଥିଲୁ, ସେମାନେ ଡାକିଥିଲେ, ସେମାନଙ୍କ ପାଖରେ ପ୍ରୁଫ ରହିବା ଦରକାର, ସିସିଟିଭି ଫୁଟେଜ ରହିବା ଦରକାର। କର୍ତ୍ତୃପକ୍ଷ ନିଜେ ଆମ ଆଗରେ କହିଛନ୍ତି ସେମାନେ ଯାହା ବି କରିଛନ୍ତି ଭୁଲ। ଭାଇସ୍ ଚାନ୍ସେଲର କଣ୍ଡମ କଲେ ଏ କଥାଟାକୁ, ସେମାନେ ଖଣ୍ଡନ କରିଛନ୍ତି ଏମିତି ଯୋଉ ବିହେଭିୟର ପାଇଁ। ଭାଇସ୍ ଚାନ୍ସେଲର ନିଜେ କହିଲେ, ମୁଁ ୟା ଉପରେ କଡାରୁ କଡା ଆକ୍ସନ ନେବା ପାଇଁ ଚେଷ୍ଟା କରିବି। ଆଉ ଭାଇସ୍ ଚାନ୍ସେଲର ନିଜେ କହିଲେ ତାଙ୍କ ସହିତ ବି ମିସବିହେଭ ହେଲା, ଧସିକି ପଶିଛନ୍ତି, ଭାଇସ୍ ଚାନ୍ସେଲରକୁ ବେତେ କରିଛନ୍ତି, ସେଇଠି ଥିବା ଫ୍ୟାକଲ୍ଟି ଟିଚର୍ସ ମାନଙ୍କୁ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରିଛନ୍ତି, ଭାଷା ବି ପ୍ରୟୋଗ କରିଛନ୍ତି।
ସେ ପୁଅମାନେ
ଯେ କଥା ହଉଛି ବର୍ତ୍ତମାନ ସିଏ ଗୋଟେ ଥାନାରେ ଅଭିଯୋଗ କଲେଣି, ଆପଣଙ୍କର ଭିସିକୁ ମତେ ଲେଖିକି ଦେଲେ, ତାଙ୍କୁ ମାଡ଼ ମରା ହେଇଛି ବୋଲି ରୋଶନୀ।
ଆଜ୍ଞା ଦେଖନ୍ତୁ, ସିସିଟିଭି ଫୁଟେଜ ଅଛି, ସେ ଫୁଟେଜ ସବୁ କିଛି କହିପାରିବେ ନା।
ହେଇଛି ନାହିଁ?
ନା, ଟୋଟାଲ ବି ହେଇନି। ସେଇ କଥା ସେ ଖଣ୍ଡନ କରୁଛନ୍ତି, ସେ ପିଲା ବି ନିଜେ ଖଣ୍ଡନ କରୁଛି। ସିଏ ଯେତେବେଳେ ଯାଇଥିଲା ପ୍ରିଭିୟସ ଟାଇମ ଭାଇସ୍ ଚାନ୍ସେଲରଙ୍କ ରୁମରେ, ଯେତେବେଳେ ସେ ପୁଅମାନେ ନଥିଲେ, ସେ ଏକା ଯେତେବେଳେ ଯାଇଥିଲା, ସେତେବେଳେ ବି କହିଲା, ନାଇଁ ମ୍ୟାଡାମ, ମୁଁ ତାଙ୍କ ଆଖି ଆଗରେ ଏମିତି ଏମିତି କରୁଥିଲି, ସେ ମୋ ହାତଟାକୁ ସାଇଡ କରିଦେଲେ। ଏତିକି ହଉଛି କଥା, ଯାହା ସତ।
ଅଭିଯୋଗ କଲେଣି ଶହୀଦନଗର।
ଦେଖନ୍ତୁ, ଯାହା କରିପାରିବେ, କିନ୍ତୁ ଆମର ତ କଣ୍ଡମ ନା। ଆମକୁ ଯେତେବେଳେ ସେ ଝିଅ ଝିଅ ମାଡପିଟା ହେଇଯାଉଛି, ସେ ଯାଇକି ଶହୀଦନଗର ଥାନାରେ କମ୍ପ୍ଲେନ କରିପାରୁଛି। ପୁଅ 10ଟା ୟୁନିଭର୍ସିଟି ଭିତରେ ପଶୁଛନ୍ତି, ତା ଦାୟିତ୍ୱ କିଏ ନବ?
ଆପଣ ଉପରେ କଣ ଆକ୍ସନ ନେବେ?
ଆମେ ପୁରା ଷ୍ଟ୍ରଙ୍ଗଲି ଏଇ ଜିନିଷକୁ ଲେଖିକି ଦେଇଛୁ କି ଆମେ ଇଣ୍ଡିଭିଜୁଆଲ କମ୍ପ୍ଲେନ କରିବୁ ନାହିଁ। ୟୁନିଭର୍ସିଟି ଭିତରେ ଆଉ ଭାଇସ୍ ଚାନ୍ସେଲରଙ୍କ ରୁମ୍ ଆଗରେ ହେଇଛି, ତାହେଲେ ଆମେ କଣ୍ଡମ କରୁଛୁ କି ୟୁନିଭର୍ସିଟି ଆକ୍ସନ ନଉ ତାଙ୍କ ଆଗରେ, ତାଙ୍କ ଏଗେନଷ୍ଟରେ କେସ୍ ଫାଇଲ କରୁ, ୟୁନିଭର୍ସିଟି କେସ୍ ଫାଇଲ କରୁ।
ଯୋଉ ପୁଅମାନେ ପଶିଥିଲେ ତାଙ୍କୁ ଚିହ୍ନିଛନ୍ତି ଆପଣ?
ନା, ଆମେ କାହାକୁ ଚିହ୍ନିନୁ। ଫର୍ଦର ଆମେ ଖୋଜିଲା ବେଳକୁ ଏବିଭିପି ର ଦି ଜଣ ପିଲା ସେ ଭିତରେ।
ଆଣିନାହାନ୍ତି, ଡାକି
ନାଇଁ, କେହି ଅଣଛାତ୍ର। ସେ ପୁଅ ପିଲା ଅଣଛାତ୍ର କଣ? ସେ ତ ପୁଅ ଆଜ୍ଞା, ଏଇଟା ମହିଳା ବିଶ୍ୱବିଦ୍ୟାଳୟ, ସେଇଠି ଅଣଛାତ୍ର କୋଉଠୁ ଆସିଲେ? ଯୋଉ ପିଲା ଏବେ +3 ପରୀକ୍ଷା ଦେଇକି ତା ପରୀକ୍ଷାଟା ଶେଷ ହେଇଛି, ସିଏ କେମିତି ଅଣଛାତ୍ର ହେଇଗଲା? ଯେବେ ଯାଏ ସେଠି ଲକ୍ଷ୍ମୀପ୍ରିୟା, ସେ ଟିସି ନେଇନି ଏବେ ଯାଏ, ସେ କେମିତି ଅଣଛାତ୍ର ହେଇଗଲା? ପୁଅ ପିଲା ସିଏ ଯେତେବେଳେ ଅଣଛାତ୍ର ନୁହଁ, ସେତେବେଳେ ପୁଅ ପିଲା ଭିତରକୁ କେମିତି ଆସୁଛନ୍ତି? ସେ ହଉଛି କଥା।
ଛାତ୍ର ଇଲେକ୍ସନ ହବ, ଡେଟ୍ ଫାଇନାଲ ହେଇନି।
ଆଜ୍ଞା। ଆଜ୍ଞା।
କ୍ୟାମ୍ପସ ଅଶାନ୍ତ ହେଲାଣି।
ଦେଖନ୍ତୁ, ମୁଁ ୟା ପୂର୍ବରୁ ବି ମତେ ଗୋଟେ ଥର ଗୋଟେ ଏମିତି ଏନଭାୟରନମେଣ୍ଟରେ ପଚରା ହେଇଥିଲା କି ଛାତ୍ର ନିର୍ବାଚନ ହବା ଠିକ ନା ଭୁଲ। ଛାତ୍ର ନିର୍ବାଚନ ହବା ଠିକ, କିନ୍ତୁ ତାର କିଛି ଗାଇଡଲାଇନ ରଖିବା ଦରକାର। ଏମିତି ଗୁଣ୍ଡାଗର୍ଦି କରିଲେ ଛାତ୍ର ନିର୍ବାଚନ ହବନି। ଯେତେବେଳେ ଛାତ୍ରମାନେ ଆଗକୁ ପଲିଟିକ୍ସରେ ନ ଆସିବେ, ପାଠ ପଢା ଷ୍ଟୁଡେଣ୍ଟ ପଲିଟିକ୍ସରେ ନ ଆସିବେ, ଏଇଭଳିଆ ଗଧ ଗଣ୍ଡ ମୂର୍ଖ ମାନେ ସିଟର ଉପରେ ବସିଥିବେ।